ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ୱର 26 ତାରିଖ ମଙ୍ଗଳବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆମର ଫେସବୁକ୍ ପେଜ୍କୁ ଫଲୋ କରିବେ। ଆଜିର ପ୍ରଥମ ଖବର, ଅଶ୍ୱିନୀଙ୍କ ଆଶା ବଢ଼ିଲା, ଖେଳିପାରନ୍ତି ବିଶ୍ୱକପ୍। ଦିନିକିଆ ବିଶ୍ୱକପ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା ହୋଇଥିବା ଭାରତୀୟ ଦଳରୁ ରବିଚନ୍ଦ୍ରନ ଅଶ୍ୱିନୀ ବାଦ୍ ପଡ଼ିଥିଲେ, ଯାହାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ହେଲେ ଏସିଆ କପ୍ ସମୟରେ ଅକ୍ଷର ପଟେଲ ଆହତ ହେବାରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଏପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ମାମଲା ନେଇ ପ୍ରତାପ ଜେନା କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ବିଧାୟକ ପ୍ରତାପ ଜେନା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କର ପ୍ରଥମେ ନାର୍କୋ ଟେଷ୍ଟ କରାଯାଉ, ତାପରେ ଏପରିକି ମୋର ବି ନାର୍କୋ ଟେଷ୍ଟ କରାଯାଉ। ଆସିବା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ 14 ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି ହୋଇଛି। ସୁନ୍ଦରଗଡ଼ରେ ଆଉ 14 ଜଣ ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 244 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। 86ଟି ରକ୍ତ ନମୁନା ପରୀକ୍ଷା ହେବା ପରେ ସେଥିରୁ 14 ଜଣଙ୍କଠାରେ ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର, ବର୍ଷା ହେଲେ ପ୍ରବେଶ ପଥରେ ଆଣ୍ଠୁଏ ପାଣି। ଓଡ଼ିଶା ସରକାର ପୁରାତନ ସରକାରୀ ବିଦ୍ୟାଳୟର ପୁନରୁଦ୍ଧାର କରିବା ଲକ୍ଷ୍ୟରେ ସ୍କୁଲଗୁଡ଼ିକୁ 5Tରେ ସାମିଲ କରିବା ସହ ସ୍କୁଲର ରୂପରେଖ ପରିବର୍ତ୍ତନ କରିବା ଦିଗରେ ତ୍ୱରିତ କାର୍ଯ୍ୟ କରିଥିଲେ। ଏହିଭଳି ବାଲିଅନ୍ତା ବ୍ଲକର ଦୁଇଟି ବିଦ୍ୟାଳୟକୁ ପ୍ରଥମେ ଚୟନ କରାଯାଇ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରାଯାଇଥିବା ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଡିସେମ୍ବର ପର୍ଯ୍ୟନ୍ତ ହରଡ଼ ବିରିର ଷ୍ଟକ୍ ସୀମା ରହିବ। କେନ୍ଦ୍ର ସରକାର ହରଡ଼ ଏବଂ ବିରିର ଷ୍ଟକ୍ ସୀମାକୁ ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିସହିତ ବଡ଼ ରିଟେଲ ଶୃଙ୍ଖଳା ଏବଂ ପାଇକାରୀ ବିକ୍ରେତାମାନଙ୍କ ପାଖରେ ରହୁଥିବା ଡାଲିର ଷ୍ଟକ୍ ସୀମାକୁ ମଧ୍ୟ ହ୍ରାସ କରିଛନ୍ତି। ପୂର୍ବରୁ ସେମାନଙ୍କୁ 200 ଟନ୍ ଡାଲି ରଖିବାର ଅନୁମତି ଥିଲା, ଏବେ କିନ୍ତୁ ତାହାକୁ 50 ଟନ୍କୁ ହ୍ରାସ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 24ରୁ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ ଆସନ୍ତା ମାସ 24ରୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। କେବଳ ଆଣ୍ଡ୍ରଏଡ଼୍ 5.0 ଏବଂ ତାଠାରୁ ଅଧିକ ଭର୍ସନର ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ। ତାଠାରୁ କମ୍ ଭର୍ସନ OS ଥିବା ଫୋନ୍ରେ ଏହି ମେସେଜିଂ ଆପ୍ କାମ କରିବ ନାହିଁ। Nexus 7, Samsung Galaxy Note 2, HTC One, Sony Xperia Z, LG Optimus G Pro, Samsung Galaxy S2, Samsung Galaxy Nex, HTC Sensation, Motorola Droid Razr, Motorola Xoom, Samsung Galaxy Tab 10.1, Asus iPad Transformer, Samsung Galaxy S, HTC Desire HD ଏବଂ ସୋନି ଏରିକ୍ସନ୍ ଏକ୍ସପେରିଆ ଆକ୍ଟ 3 ଫୋନ୍ର ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 8 ଦିନ ବିଳମ୍ବରେ ଦେଶରୁ ଆରମ୍ଭ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଆଜି 25 ସେପ୍ଟେମ୍ବରରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇଯାଇଛି। ଓଡ଼ିଶାରୁ ସାଧାରଣତଃ 15 ଅକ୍ଟୋବରରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଦିନ ତମାମ ବିଧାନସଭା ହୁଲସ୍ତୁଲ, ସଚିବ ବଡ଼ ନା ମନ୍ତ୍ରୀ ବଡ଼ ନାରାରେ କମ୍ପିଲା ଗୃହ। ବିଧାନସଭା ଆଜି ହୁଲୁସ୍ତୁଲ ହୋଇଛି। 5ଟି ସଚିବଙ୍କ ଗସ୍ତ ସଂକ୍ରାନ୍ତରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମିଳିନଥିବା ପ୍ରତିବାଦରେ ବିଜେପି ସଭ୍ୟମାନେ ଭୀଷଣ ହଟ୍ଟଗୋଳ କରିଥିଲେ। ଦିନ ତମାମ ଗୃହ ମଧ୍ୟ ଭାଗରେ ନାରାବାଜି କରିବାକୁ ଗୃହ କାର୍ଯ୍ୟ ହୋଇପାରିନଥିଲା। ଗୃହ ଭିତରେ ଏବଂ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଉତ୍ସନା କରିଥିଲେ। ଆସିବା ପରବର୍ତ୍ତୀ ଖବର, କୁଆଡ଼େ ଗଲା 24,000 କୋଟିର ନୋଟ? 2000 ଟଙ୍କିଆ ଫେରାଇବାକୁ ଆଉ 5 ଦିନ ବାକି। 2000 ଟଙ୍କିଆ ନୋଟ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ମହଲତ ଦେଇଥିଲା, ତାହା ଆଉ 5 ଦିନ ପରେ ଶେଷ ହୋଇଯିବ। ଚଳିତ ମାସ 30 ପର୍ଯ୍ୟନ୍ତ ନୋଟ ଫେରାଇବାର ସୁଯୋଗ ରହିଛି। ଲୋକମାନେ ବ୍ୟାଙ୍କରୁ 2000 ଟଙ୍କିଆ ନୋଟ ଜମା କରିପାରିବେ, ଅନ୍ୟଥା ବଦଳାଇ ମଧ୍ୟ ପାରିବେ। ଏବଂ 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଏବେ ବି ଲୋକମାନଙ୍କ ପାଖରେ ଏବଂ ବଜାରରେ ରହିଛି।
ବୋଲି ରିଜର୍ଭ ବ୍ୟାଙ୍କ ନୋଟିସ୍ ଜାରି କରିଛି। ଆସିବା ପରବର୍ତ୍ତୀ ଖବର, ଆଧାର ଉପରେ ପ୍ରଶ୍ନ ଉଠାଇଲା ମୁଡିସ୍, ରିପୋର୍ଟକୁ ସରକାରଙ୍କ ଖଣ୍ଡନ। ଭାରତର ଏକ ବଡ଼ ଉପଲବ୍ଧି ଭାବେ ବିଚାର କରାଯାଉଥିବା ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର ଉପରେ ବିଶ୍ୱସ୍ତରୀୟ rating agency Moody's investor service ପ୍ରଶ୍ନ ଉଠାଇଛି ଯେ ଉତ୍ତପ୍ତ ଏବଂ ଆର୍ଦ୍ରତା ଅଧିକ ରହୁଥିବା ସ୍ଥାନଗୁଡ଼ିକରେ ଆଧାର ଭରସାଯୋଗ୍ୟ ନୁହଁ। ଏଥିପାଇଁ ଏହି ଅଞ୍ଚଳର ଲୋକମାନେ ସେବା ପାଇବାରୁ ବଞ୍ଚିତ ହେବେ ବୋଲି ମୁଡିସ୍ ଆଶଙ୍କା ପ୍ରକାଶ କରିଛି। ଆସିବା ପରବର୍ତ୍ତୀ ଖବର, ସାବଧାନ, ବିଷାକ୍ତ ଖାଦ୍ୟ ନେଉଛି ଜୀବନ। ରାଜ୍ୟରେ ବିଷାକ୍ତ ଖାଦ୍ୟଜନିତ ମାମଲା ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। କେବଳ କୋଭିଡ 2 ବର୍ଷକୁ ବାଦ ଦେଲେ ବିଗତ 10 ବର୍ଷରେ ପ୍ରତିବର୍ଷ ହାରାହାରି 2000ରୁ ଅଧିକ ଲୋକ ବିଷାକ୍ତ ଖାଦ୍ୟ ଖାଇ ରୋଗରେ ପଡ଼ିଛନ୍ତି। ବାସି ଭୋଗ, ବିଷାକ୍ତ ଛତୁ ଓ ଆମ୍ବ ଟାକୁଆ ଭଳି ମାମଲା ଭିତରେ ଏହା ସୀମିତ ନାହିଁ, ବରଂ ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି ସ୍କୁଲ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ବିଷାକ୍ତ ଖାଦ୍ୟ ତାଲିକାରୁ ବର୍ତ୍ତି ପାରିନାହିଁ। ଆସିବା ପରବର୍ତ୍ତୀ ଖବର, 2 ସ୍ୱର୍ଣ୍ଣ ସହ ଆଉ 6 ପଦକ, ପଦାର୍ପଣରେ ମହିଳା କ୍ରିକେଟ ଦଳକୁ ମୁକୁଟ। ଚଳିତ ଏସୀୟ କ୍ରୀଡ଼ାରେ ସୋମବାର ଭାରତକୁ 2ଟି ସ୍ୱର୍ଣ୍ଣ, 4 କାଂସ୍ୟ ସହ ମୋଟ 6 ପଦକ ମିଳିଛି। ଏଥିସହ ଭାରତର ପଦକ ସଂଖ୍ୟା 11 ହେଲାଣି। ସେହି ଭିତରୁ 2ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 6ଟି କାଂସ୍ୟରେ ପହଞ୍ଚିଛି। ରବିବାର ଭଳି ଆଜି ମଧ୍ୟ ବନ୍ଧୁକ ଚାଳନା ଏବଂ ରୋଇଂରେ ପଦକ ଅମଳ ଜାରି ରହିଥିଲା ବେଳେ ମହିଳା କ୍ରିକେଟରୁ ସ୍ୱର୍ଣ୍ଣ ଆସିଥିଲା। ଏସୀୟ କ୍ରୀଡ଼ା ପଦାର୍ପଣ କରିଥିବା ଭାରତୀୟ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ଜିତି ଏହାକୁ ଆହୁରି ସ୍ମରଣୀୟ କରିଦେଇଛି। ଆସିବା ପରବର୍ତ୍ତୀ ଖବର, ଛାତ୍ର, ଶିକ୍ଷକ, ଅଭିଭାବକ ଏକାଠି। ବର୍ତ୍ତମାନ ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଏକ ଜନ ଆନ୍ଦୋଳନ ରୂପେ ନେଇଛି। ଲୋକ ବୁଝିଲେଣି, ଶିକ୍ଷକ ଏବଂ ଶିକ୍ଷା ସମସ୍ୟା ଭିନ୍ନ ନୁହେଁ। ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ନହେଲେ ରାଜ୍ୟରେ ଥିବା 3500 ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଯିବ। କାରଣ ମାଧ୍ୟମିକ ଶିକ୍ଷାର ଅର୍ଦ୍ଧାଧିକ ଭାର ବହନ କରୁଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଗଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ଏଥିରେ ଆଉ କିଛି ବି ସନ୍ଦେହ ନାହିଁ ବୋଲି ଅଭିଭାବକ ସଂଘ ନିଜେ କହିଛି। ଆସିବା ପରବର୍ତ୍ତୀ ଖବର, ଶେଷରେ ପାକିସ୍ତାନ କ୍ରିକେଟ ଦଳକୁ ମିଳିଲା ଭିସା, ଜାଣନ୍ତୁ କେବେ ଭାରତ ଆସିବ ପାକିସ୍ତାନ। ଶେଷରେ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରିଛନ୍ତି ଭାରତ ସରକାର। ବିଶ୍ୱକପ୍ରେ ଯୋଗ ଦେବାକୁ ପାକିସ୍ତାନ ଟିମ୍ ଭାରତ ଆସିବାକୁ ଥିବାବେଳେ ଭିସା ମିଳିବା ବିଳମ୍ବିତ ହୋଇଥିଲା। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଉଦ୍ବେଗ ପ୍ରକାଶ କରିଥିଲା। ଭିସା ମିଳିବା ପରେ ପାକିସ୍ତାନ ଦଳ ସେପ୍ଟେମ୍ବର 26ରେ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଦୀର୍ଘ 3 ବର୍ଷ ହେଲା ମାମଲା ଚାଲିଛି, ସତ୍ୟର ବିଜୟ ହେବ, ଏକଥା ନିଜ ନିଜ ମୁହଁରେ କହିଛନ୍ତି ଅନୁଭବ ମହାନ୍ତି। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ମାମଲାରେ ସୋମବାର କଟକ ଏସ୍ଡିଜେଏମ୍ କୋର୍ଟରେ ପ୍ରଥମ ଦିନର କାଉନସେଲିଂ ଶେଷ ହୋଇଛି। କାଉନସେଲିଂ ଶେଷ ହେଲା ପରେ ଅନୁଭବ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ମୋ ବିରୋଧରେ ବର୍ଷା କରିଥିବା ଘରୋଇ ହିଂସା ମାମଲାରେ ମୋର ପକ୍ଷ ରଖିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।